ରାଉରକେଲାରେ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ରାଉରକେଲା ରିଜର୍ଭ ପୁଲିସ ପଡ଼ିଆରେ ପଶ୍ଚିମାଞ୍ଚଳ ପୁଲିସ ଡିଆଇଜି ନୀତିଶେଖର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମ କମିଶନର ଶୁଭଙ୍କର ମହାପାତ୍ର ଓ ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମିଳିତ ପରେଡରେ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଥିଲା।
ଆମର ସିଭିଲ୍ ଡିଫେନ୍ସ ହୋମଗାର୍ଡସର 61ତମ ପ୍ରତିଷ୍ଠା ଦିବସ ଆଜି ଆମର ସକାଳୁ ଆମର ଡିଆଇଜି ସାର୍, ଯିଏ ଆମର ଚିଫ୍ ଗେଷ୍ଟ ଥିଲେ, ସେ ଫ୍ଲାଗ ହୋଷ୍ଟିଂ କଲେ। ପ୍ୟାରେଡ଼, ଆନୁଷ୍ଠାନିକ ପ୍ୟାରେଡ଼ ଅନୁଷ୍ଠାନ ହେଲା। ପ୍ରତିବର୍ଷ ଯେମିତି ଆମର ଗୋଟେ ବିପର୍ଯ୍ୟୟ ଆସିବ କି କୌଣସି ଜାଗାରେ ଦୁର୍ଘଟଣା ଅଘଟଣ ଘଟୁଛି, ଆମେ କେମିତି ସେ ଲୋକଙ୍କୁ ନେଇକି କେମିତି ଉପାୟରେ ଆମେ ତାକୁ ଉଦ୍ଧାର କରିପାରିବା, ତାର ରଣକୌଶଳ ଆମେ ଗୋଟେ ଦେଖେଇଲୁ। ଆଉ ମୁଁ ଧନ୍ୟବାଦ ଦେବି ଆମର ଗୃହରକ୍ଷୀ ବାହିନୀର ସମସ୍ତ ଭଲେଣ୍ଟିୟର ଏବଂ ସିଭିଲ୍ ଭଲେଣ୍ଟିୟରମାନଙ୍କୁ। ଆଜି ଆନୁଷ୍ଠାନିକ ପ୍ୟାରେଡ଼ ଯେଉଁ ଦିବସକୁ ବହୁତ ମାନେ ଉଚ୍ଚ କୋଟିରେ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଆଜିର ଯେଉଁ ମେନ୍ ପର୍ପସ୍ ଥିଲା କି ଆମକୁ ଆମର ଯାହା ସବୁ ଆମର ଷ୍ଟ୍ରେନ୍ଥ ଅଛି ଫାୟାର ସର୍ଭିସର, ଡିଫରେଣ୍ଟ ଟାଇପ୍ସ ଅଫ୍ କ'ଣ ଆମେ ୟୁଜେସ୍ କରୁ, ଇନ୍ କେସ୍ ଅଫ୍ ଧରନ୍ତୁ କିଛି ଯଦି ମଧ୍ୟ ହାଜାର୍ଡ଼ ହେଲା, ତ ସେଇ ହିସାବରେ ଆମେ କେମିତି ତାକୁ ଟ୍ୟାକେଲ୍ କରିବା, ସେମିତି କେଉଁ ହିସାବରେ ଆମେ ତାକୁ କ'ଣ ଇକ୍ୱିପମେଣ୍ଟସ୍ ଅଛି ଆମ ପାଖରେ, ତାର ଆମେ ଗୋଟେ ଛୋଟ ବ୍ରିଫ୍ ଦେଲୁ।